ଦେଖନ୍ତୁ, ଏଇଟା ବହୁତ ଆଗର ପ୍ରୟାସ କରାହେଇଥିଲା ଯେ 33% ମହିଳାଙ୍କୁ ସବୁ କ୍ଷେତ୍ରରେ ରିଜର୍ଭେସନ୍ ଦିଆଯିବ। ସେଇଥିପାଇଁ ପାର୍ଲାମେଣ୍ଟ ସରିଲା ପରେ ଏଇ ସ୍ୱତନ୍ତ୍ର ଅଧିବେଶନ ଡକା ହେଇଛି 16, 17, 18। ସେଥିରେ ଆମକୁ ବି ସୂଚନା ମିଳିଛି ନିଶ୍ଚିତ ରୂପରେ ସେଠି ଯୋଗଦାନ କରିବା ପାଇଁ। ଆଉ ଏଇଟା ଭାରତୀୟ ଜନତା ପାର୍ଟି ସେ ବହୁତ ଆଗରୁ ଚିନ୍ତା କରିଛି ଯେ ଆମେ ସ୍ତ୍ରୀ ହଉ କି ପୁରୁଷ ହଉ, ଆମେ ସମସ୍ତଙ୍କୁ ସମାନ ଅଧିକାର ଦେବା, ଚାହେ ରାଜନୀତି କ୍ଷେତ୍ରରେ ହେଉ, ଅର୍ଥନୀତି ବ୍ୟବସ୍ଥାରେ ହେଉ ଏବଂ ସଶକ୍ତିକରଣରେ ମଧ୍ୟ କେମିତି ଆତ୍ମନିର୍ଭରଶୀଳ ହେବେ। ଏସବୁ ଦୃଷ୍ଟିକୁ ଦେଖିକିରି ମହିଳାଙ୍କୁ ସ୍ୱତନ୍ତ୍ର ଅଧିକାର ଏଥର ମିଳିବ। ଆପଣମାନେ ଯେଉଁ ମୋତେ ପଚାରିଛନ୍ତି ଯେ 29 ପୂର୍ବରୁ ଏଇଟା ଲାଗୁ ହେବ, 29ରେ ବିଧାୟକ ସାଂସଦ ସବୁ ରହିବେ, ଏଇଟା ଆମର କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। ମୁଁ କହିପାରିବି ନାହିଁ କ'ଣ ହେବ ନ ହେବ, କିନ୍ତୁ ଏଇଟା ପାରିତ ହେବ, ଏଇଟା ନିଶ୍ଚିତ। 33% ଯେଉଁଟା ଅଛି ମହିଳା ରିଜର୍ଭେସନ୍, ସେଇଟା ନିଶ୍ଚିତ ରୂପେ ପାରିତ ହେବା ପାଇଁ ଯାଉଛି।